ସୁବର୍ଣ୍ଣପୁର ଜିଲ୍ଲାର ଓଲୁଣ୍ଡା ରେଞ୍ଜ ପଣ୍ଡିକିଟାଲ ଗ୍ରାମରେ ଜଣେ ବୃଦ୍ଧଙ୍କୁ ଗୋଟିଏ ଦନ୍ତା ହାତୀ ଦଳି ଦେବାରୁ ତାଙ୍କର ମୃତ୍ୟୁ ହୋଇଛି। ତେବେ ମୃତକ ଜଣକ ହେଲେ ହଲିପାଲି ଗ୍ରାମର 60 ବର୍ଷୀୟ ନାରାୟଣ ଭୋଇ। ସେ କିଛି ଦିନ ହେବ ନିଜ ଝିଅ ଘର ପିଣ୍ଡିକାଟଲି ଗ୍ରାମରେ ରହି ଆସୁଥିଲେ। ହେଲେ ବିଳମ୍ବିତ ରାତିରେ ଦନ୍ତା ହାତୀଟି ଆସି ଘର ଭାଙ୍ଗି ଭିତରକୁ ପଶିଥିଲା ଏବଂ ବୃଦ୍ଧ ନାରାୟଣଙ୍କୁ ଘର ଭିତରୁ ଟେକି ଆଣି ଦଳି ଦେଇଥିଲା। ଖବର ପାଇ ବନ ବିଭାଗ ଓ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଜବତ କରିଛନ୍ତି। ସେପଟେ ଗତ କିଛି ମାସ ହେଲା ଓଲୁଣ୍ଡା ରେଞ୍ଜ ଅଞ୍ଚଳରେ ବଣୁଆ ହାତୀପଲ ଉତ୍ପାତ ମଚାଉଥିବା ବେଳେ ବନ ବିଭାଗର ପାରିବା ପଣିଆ ଉପରେ ଲୋକମାନେ ପ୍ରଶ୍ନବାଚୀ ଉଠାଇଛନ୍ତି, ଯାହାକି ହାତୀକୁ ଘଉଡ଼ାଇବା ପାଇଁ ବନ ବିଭାଗ ତରଫରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଏଥିସହିତ ହାତୀ ପାଇଁ ସ୍ୱତନ୍ତ୍ର ଏଲିଫେଣ୍ଟ ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଇଥିଲେ ବି ଫଳ କିନ୍ତୁ ଶୂନ। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।